ହେଲା, ନିର୍ମାଣ ସରିଲା, କାମରେ ନ ଲାଗି ଖତ ଖାଇଲା। ଗୋପାଳପୁର ବେଳାଭୂମିର ଗୋଲକ ଧନ୍ଦା। ବ୍ରହ୍ମପୁର ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଗୋପାଳପୁର ବେଳାଭୂମି। ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରିକି ଦେଶ ବିଦେଶରୁ ମଧ୍ୟ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ଗୋପାଳପୁର ବେଳାଭୂମି ପାଖରେ ନିର୍ମିତ ହୋଇଛି ଇକୋ ରିଟ୍ରିଟ୍ ହବ୍। ପ୍ରାୟ 7 ବର୍ଷ ତଳୁ ନିର୍ମାଣ ଆରମ୍ଭ ହୋଇ 3 ବର୍ଷ ତଳୁ କାମ ସରିଛି, ହେଲେ ଏଯାଏ କାର୍ଯ୍ୟକ୍ଷମ ହୋଇନି। ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ରହଣି ପାଇଁ ଅନୁମତି ମିଳୁନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି।
ବଡ଼ ପରିତାପର ବିଷୟ, ଇକୋ ରିଟ୍ରିଟ୍ ସେଣ୍ଟର ଯୋଉଟାକି ଗୋଟେ ଷ୍ଟ୍ରକ୍ଚର, ପରମାନେଣ୍ଟ ଷ୍ଟ୍ରକ୍ଚର କରିକିରି ବଢ଼ିଆ ଜିନିଷ କରିଛନ୍ତି, ସେଟା ଇନାଗୁରେଟ୍ ହେଇନି। କିନ୍ତୁ ସରକାର ଆଉ ଗୋଟେ କ'ଣ କରୁଛନ୍ତି, ଯୋଉ ଟେଣ୍ଟରେ ଘର କରିକିରି ଟେଣ୍ଟ ହାଉସ୍ କରିବେ, ଲୋକଙ୍କୁ ଦେବେ ଟେଣ୍ଟ ହାଉସ୍ କରିକି। ଗୋପାଳପୁରକୁ କାହିଁକି ଏତେ ଅଣଦେଖା କରୁଛନ୍ତି? ଏଇଟା ବଡ଼ ଆମେ ଗୋପାଳପୁରବାସୀ ପୁରା ସନ୍ଦିହାନ ହେଇଅଛୁ।
9 କୋଟି ଟଙ୍କା ଖର୍ଚ୍ଚ କଲେ ଏ 45 ଏକର ଜମିରେ, ଆଉ 3 ବର୍ଷ ହେଲା କାମ ସରିଲାଣି। ଏଇଟାକୁ କିଛି ଓପନିଂ କରିଥିଲେ ବି ସେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଆସିଥାନ୍ତା। ଆଉ କିଛି ରେଭିନ୍ୟୁ ବି ଆସିପାରୁନି, ଏଇଟା ଖତ ଖାଉଛି।
2016ରେ ଗୋପାଳପୁରରେ 9 କୋଟି ଟଙ୍କା ବ୍ୟୟ ସହ 45 ଏକର ଜମିରେ ବିଡିଏ ପକ୍ଷରୁ ଇକୋ ରିଟ୍ରିଟ୍ ହବ୍ ନିର୍ମାଣ ହୋଇଛି। ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ରେ ପାର୍କିଂ ବ୍ୟବସ୍ଥା ସହ 14ଟି କଟେଜ୍, ଘାସ ବଗିଚା, ଶିଶୁ ଉଦ୍ୟାନ, ସୁଇମିଂ ପୁଲ୍ ରହିଛି। କଟେଜ୍ ଠାରୁ ବେଳାଭୂମିକୁ ସଂଯୋଗ ପାଇଁ କାଠ ପୋଲଟିଏ ବି ତିଆରି ହୋଇଛି, ଯାହା ଅଳ୍ପ କିଛି ବ୍ୟବହାର ହେବା ପରେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଗୋପାଳପୁର ଇକୋ ରିଟ୍ରିଟ୍ ହବ୍ ପର୍ଯ୍ୟଟକଙ୍କୁ ନିରାଶ କରୁଥିବା ବେଳେ ପର୍ଯ୍ୟଟନ ବିଭାଗର ଟେଣ୍ଡର ପ୍ରକ୍ରିୟାକୁ ଅପେକ୍ଷା କରିଛି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ସମସ୍ତ ପ୍ରକ୍ରିୟା ସାରି ଇକୋ ରିଟ୍ରିଟ୍ ହବ୍ଟି କାର୍ଯ୍ୟକ୍ଷମ ହେବା ନେଇ ଆଶା ରଖିଛନ୍ତି ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ।
ସେଟା ଆକ୍ଚୁଆଲି ବିଡିଏ ସେଟା ସେ କାମଟାକୁ ଏକ୍ଜିକ୍ୟୁଟ କରିଛି, କିନ୍ତୁ ତାର ଓନର ହେଲା ଟୁରିଜମ ଡିପାର୍ଟମେଣ୍ଟ। ତ ଟୁରିଜମ ଡିପାର୍ଟମେଣ୍ଟ ପାଖରେ ସେଟା ଅଛି। ସିଏ ଯେତିକି ମୁଁ ଜାଣିଛି, ଡିପାର୍ଟମେଣ୍ଟ ତାକୁ ଅକ୍ସନ କରିକି ଲିଜ୍ ଇଏରେ ଦେବେ। ଯୋଉ ବି ମାନେ ହାଏଷ୍ଟ ବିଡର ହବ, ସେଇଟାରେ ସିଏ ତାଙ୍କର ଲିଜ୍ ଏଗ୍ରିମେଣ୍ଟ କରିବେ। ତ ସେଇଟା ଡିପାର୍ଟମେଣ୍ଟ ପାଖରେ ସେଟା ଅଛି, ଟୁରିଜମ ଡିପାର୍ଟମେଣ୍ଟ ପାଖରେ। ବିଡିଏ ସେଟାକୁ ବନେଇଥିଲା। ତ ଆମେ ଅପେକ୍ଷା କରିବା ଟୁରିଜମ ଡିପାର୍ଟମେଣ୍ଟ କଣ ନିଷ୍ପତ୍ତି ନେଉଛନ୍ତି।
କାଠ ବର୍ଷା ପାଇଁ ବୋଲି ଖରାପ ହେଇଥିଲା, ତିଆରି କରି ଏବେ ଆଉଥରେ ଚାଲା କରିବେ ବୋଲି ଆଶା କରୁଛି। ଏ 2-3 ମାସ ଭିତରେ ଆଉଥରେ ଆରମ୍ଭ ହବ କାମ। କଟେଜ ବନ୍ଦ ଅଛି, ସେଟା ତ ଆରମ୍ଭ ହବ। ତା ପାଇଁ ଗୋଟେ ଏବେ ଗୋଟେ ମିଟିଂ ହେଇଥିଲା, ମୁଁ କହିଲା ବିଡ଼ିଓ ମିଟିଂ କରିକିରି ତା ପାଇଁ ଗୋଟେ ଖର୍ଚ୍ଚ କରିକିରି ଆରମ୍ଭ କରିବେ ବୋଲି କହିଯାଇଛନ୍ତି।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ସମେତ ସୋନପୁର ବେଳାଭୂମି ଓ ତାମ୍ପରା ହ୍ରଦ ଭଳି ପର୍ଯ୍ୟଟନସ୍ଥଳୀର ବିକାଶ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାମ୍ପରାରେ ଚାଲିଥିବା ନିର୍ମାଣ କାମ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଏନ୍ଜିଟି। ଗୋପାଳପୁରରୁ ପ୍ରଦୀପ୍ତ ପରିଛାଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.